ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପରିବାରର ସମସ୍ତଙ୍କ ସହଯୋଗ କ୍ରମେ ପରିବାର ଗଠନ ହୋଇଥାଏ। ପରିବାର ବର୍ଗଙ୍କ ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ରହିଲେ ପରିବାରରେ ହସ ଖୁସି ଲାଗି ରହିଥାଏ। ମାତ୍ର ଯେତେବେଳେ ଗୋଟିଏ ପରିବାରର ଏକାଧିକ ଲୋକ ଭିନ୍ନକ୍ଷମ ହୁଅନ୍ତି, ତାଙ୍କ ଦୁଃଖ ବୁଝିବ କିଏ? ଏପରି ଏକ ପରିବାର ଯେଉଁଠି 17 ଜଣ ସଦସ୍ୟଙ୍କ ଭିତରୁ 7 ଜଣ ଭିନ୍ନକ୍ଷମ, ମାତ୍ର ତାଙ୍କୁ ମିଳିନାହିଁ ସରକାରୀ ସହାୟତା। ଦେଖନ୍ତୁ ଏହି ରିପୋର୍ଟ। ଭିନ୍ନକ୍ଷମ ପରିବାର କଥାଟି ଶୁଣିଲେ ଅଜବ ଲାଗୁଛି। ଗୋଟିଏ ପରିବାରର 7 ଜଣ ଭିନ୍ନକ୍ଷମ। ପେଟକୁ ଦିମୁଠା ଦାନା ପାଇଁ ଭିକ୍ଷାବୃତ୍ତି ହିଁ ଏମାନଙ୍କର ସାହା ଭରସା। ଏପରି ଏକ ପରିବାର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳରେ। ଚିଲିକା ବ୍ଲକ ସାନନଈରୀ ଗ୍ରାମରେ ଏହି ପରିବାର ରୁହନ୍ତି। ଇଏ ଏମିତି ଏକ ପରିବାର ଯେଉଁ ପରିବାରରେ ରହୁଛନ୍ତି 17 ଜଣ ସଦସ୍ୟ। ଏହି 17 ଜଣଙ୍କ ମଧ୍ୟରୁ 7 ଜଣ ହେଉଛନ୍ତି ଭିନ୍ନକ୍ଷମ, ଅର୍ଥାତ୍ 7 ଜଣଙ୍କର ଆଖିକୁ ଦେଖାଯାଏ ନାହିଁ। ନିଜ ପରିବାରକୁ ବଞ୍ଚାଇବା ପାଇଁ ଏହି 7 ଜଣ ଗାଁଠୁ ସହର ଓ ସଡ଼କଠୁ ରେଳପଥରେ ବୁଲି ବୁଲି ଭିକ୍ଷାବୃତ୍ତି କରିଥାନ୍ତି। ଯାହା ଦୁଇ ପଇସା ରୋଜଗାର ହୋଇଥାଏ, ସେଥିରେ ନିଜ ପରିବାରକୁ ବଞ୍ଚାଇଥାନ୍ତି। ଏମାନେ ସମସ୍ତେ ନିରକ୍ଷର। 7 ଜଣଙ୍କ ମଧ୍ୟରୁ 4 ଜଣ 100% ଦୃଷ୍ଟିହୀନ ବୋଲି ପ୍ରମାଣପତ୍ର ପାଇଛନ୍ତି। ବାକି ଆଉ 3 ଜଣ ଦୃଷ୍ଟିହୀନ ହୋଇଥିଲେ ହେଁ ଅଭାବ ଅସୁବିଧା ଯୋଗୁଁ ଦୃଷ୍ଟିହୀନ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ଅଛନ୍ତି। ନିଜେ ଓ ନିଜ ପରିବାରକୁ ବଞ୍ଚାଇବାକୁ ହେଲେ ପ୍ରତ୍ୟେକ ଦିନ ଏହି 7 ଜଣଙ୍କୁ ଭିକ୍ଷାବୃତ୍ତି କରିବାକୁ ପଡ଼ିଥାଏ। ଅନ୍ଧ ପରିବାରର ଦୁଃଖ କହିଲେ ନ ସରେ। ସାନନଈରୀ ଗ୍ରାମର ବାରିଆ ବେହେରାଙ୍କର 4ଟି ପୁତ୍ର। ସେମାନଙ୍କ ମଧ୍ୟରୁ 3 ଜଣ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଥିବା ବେଳେ ଜଣେ ସ୍ୱଳ୍ପ ଦୃଷ୍ଟିହୀନ। ଏମାନଙ୍କଠାରୁ ଯେଉଁ ପୁଅ ଝିଅମାନେ ଜନ୍ମ ନେଲେ, ସେମାନଙ୍କ ମଧ୍ୟରେ କିଏ ଅଳ୍ପ ତ ଆଉ କିଏ 100% ଦୃଷ୍ଟିହୀନ। ହାତରେ ଗୋଟାଏ ଖଞ୍ଜଣି ଏବଂ ପାଟିରେ ପ୍ରଭୁ ଜଗନ୍ନାଥଙ୍କ ଭଜନ ଗୀତର ତାଳେ ତାଳେ ଖଞ୍ଜଣି ବଜାଇ ନିଜର ଦୁଃଖକୁ ପ୍ରଦର୍ଶିତ କରାଇ ଭିକ୍ଷାବୃତ୍ତି କରିଥାନ୍ତି। ସେଥିରୁ ଉପାର୍ଜିତ ଅର୍ଥରେ ନିଜ ପରିବାର ବଞ୍ଚାଇଥାନ୍ତି। ପ୍ରଶାସନ ଏହି ପରିବାରର ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିଲେ ହେଁ ସେଭଳି କୌଣସି ଅନୁକମ୍ପାମୂଳକ ସରକାରୀ ସହାୟତା ଯୋଗାଇ ନାହିଁ। ଏହି ପରିବାରର କେତେ ଜଣଙ୍କୁ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେଇ ସ୍ଥାନୀୟ ପ୍ରଶାସନ ନୀରବି ଯାଇଛି। ବର୍ତ୍ତମାନ ସମୟରେ କରୋନା ପ୍ରଭାବ ଯୋଗୁଁ ରାସ୍ତାରେ ଆଉ ଗଡ଼ୁନାହିଁ ବସ୍ କି ଟ୍ରେନ୍। ଏପରିକି ଏ ସାହିରୁ ସେ ସାହି, ଏ ଗାଁରୁ ସେ ଗାଁକୁ ଚଳପ୍ରଚଳ କରିବା ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ ଏମାନଙ୍କ ଭିକ୍ଷାବୃତ୍ତି ଠପ୍ ହୋଇଯାଇଥିବା ବେଳେ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି, ଯାହାଦ୍ୱାରା ଏହି ପରିବାର ଏବେ ପ୍ରତ୍ୟେକ ଦିନ ଦୁଇ ଓଳି ଦୁଇ ମୁଠା ଖାଇବା ସମ୍ଭବ ହେଉନାହିଁ। ଓଳିଏ ଖାଇଲେ ଓଳିଏ ଉପବାସ ରହୁଥିବାର କଷ୍ଟ ଏହି ପରିବାର ସଦସ୍ୟ ବଖାଣିଛନ୍ତି।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ହେଉଛି ବିଘ୍ନେଶ୍ୱର ବେହେରା।
ଘର?
ନଈରୀ।
କ'ଣ ହେଇଛି? ତମେ କ'ଣ ସବୁ
କ'ଣ କରୁଛୁ, ମାନେ ଟ୍ରେନରେ ଯାଇକି ଚଳପ୍ରଚଳ କରୁଥିଲୁ, ଟ୍ରେନରେ ଭିକ୍ଷା ମାଗି ଆଣିକି ଘର ପରିବାର ଚଳୁଥିଲୁ। ଏବେ 6 ମାସ ହେଲା ଲକଡାଉନ୍ ସକାଶୁ ଟ୍ରେନ୍ ତ ବନ୍ଦ ହେଇଗଲା। ଆଉ ଯାହା ଯାହା ସାହି ବି ଅନ୍ୟ ଗାଁକୁ ଗଲେ, ଆମେ ଯଦି ବିକି ଚାଉଳ ଜଣେ ମାଗିବାକୁ ଯାଉଛୁ, କହୁଛନ୍ତି ନାହିଁ, ଆଉ ସବୁ ଗାଁକୁ କି କାହା ଗାଁକୁ ଆସୁନାହିଁ।
ତାହେଲେ କେମିତି ଚଳୁଛ, କେମିତି ଖାଉଛ?
କ'ଣ କରିବା ଆଉ, ସେମିତି ଚଳୁଛୁ, ଆଉ କ'ଣ କରିବୁ? ଓଳିଏ ଖାଇଲେ ଓଳିଏ ନାହିଁ।
ଆଚ୍ଛା, ସରକାରଙ୍କ ତରଫରୁ କ'ଣ ସବୁ ପାଉଛ ସୁବିଧା ସୁଯୋଗ?
ହଁ, ଭତ୍ତା ପାଉଛୁ ଆଉ ଚାଉଳ ପାଉଛୁ ଆଉ।
ତା ବ୍ୟତୀତ ଆଉ ଅନ୍ୟ କିଛି?
ନାହିଁ।
ସେଥିରେ ତ ତମ ପରିବାର ପ୍ରତିପୋଷଣ ହେଇପାରୁନଥିବ।
କ'ଣ କରିବା ଆଉ, ମାନେ ମାଗି ଚୁଚିକି ଚଳୁଛୁ, ଆଉ କ'ଣ କରିବୁ? ପରିବାର ମାନେ ଚାଉଳ ଫାଉଳ ଜଣେ ଜଣେ ଦେଉଛନ୍ତି ସାହି ଗଣ୍ଡରେ, ଆଉ ଚଳୁଛୁ ଆଉ।
ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତେଣୁ ଏମାନେ ଚଳିବା ଭାରି କଷ୍ଟକର। ଯଦି ବା କିଛି ଚଳିଥିବେ, ଆପଣମାନଙ୍କ ଭଳିଆ ଯେଉଁ ମିଡ଼ିଆ ବନ୍ଧୁ ଏମାନଙ୍କ ନାମରେ ପ୍ରଚାର ପ୍ରସାର କରିବା ସତ୍ତ୍ୱେ ଅନ୍ୟ କିଛି ସହଯୋଗୀମାନେ ଏମାନଙ୍କୁ ହାତ ବଢ଼େଇ ଏମାନେ ଚାଲୁଛନ୍ତି।
ଏବଂ ତା ଫଳରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତଥା ଆମର ଅଞ୍ଚଳର ପ୍ରଶାସନ ଏମାନଙ୍କୁ ପୂର୍ବରୁ ଭତ୍ତା ଦେଉଥିଲେ ଏବଂ ଚାଉଳ ଦେଉଥିଲେ। ତାପରେ ବର୍ତ୍ତମାନ ଯେଉଁ ପ୍ରତିନିଧି ଆମର ଅଛନ୍ତି ଏଠାରେ, ସେମାନଙ୍କୁ ଆମେ ଜଣେଇଛୁ, ସିଏ ଆମର କୌଣସି କାମ କରିବେ। ଏମାନେ ଚଳିବା ବର୍ତ୍ତମାନ କଷ୍ଟକର। ଯଦି କୌଣସି ସୁବିଧା ହୁଏ, କୌଣସି ବ୍ୟକ୍ତି ଏମାନଙ୍କର ସହାୟତା ହାତ ବଢ଼େଇବେ।
ଚିଲିକାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ମାତ୍ର ଏହି ଭିନ୍ନକ୍ଷମ ପରିବାରର ଏକାଧିକ ଲୋକ ଭିନ୍ନକ୍ଷମ ଥିଲେ ହେଁ ସରକାରଙ୍କ ଦୃଷ୍ଟି ପଡ଼ିପାରୁନାହିଁ କିପରି, ଯାହା ଏବେ ସାରା ରାଜ୍ୟବାସୀଙ୍କୁ ଆଚମ୍ବିତ କରିଛି। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।